ଷ୍ଟାର୍ଟରରେ ହେଉ ବା ମେନ୍ କୋର୍ସରେ, ଯେକୌଣସି ସମୟରେ ଏମିତି ଟେଷ୍ଟି ଆଉ ଟେମ୍ପଟିଂ ପନିର ଟିକା ଆପଣମାନେ ସମସ୍ତଙ୍କୁ ସର୍ଭ କରିପାରିବେ। ଆପଣଙ୍କ ଗେଷ୍ଟ ହୁଅନ୍ତୁ ବା ଘର ଲୋକ, ସମସ୍ତେ ଖାଇ ବହୁତ ଖୁସି ହେବେ। ମୋ ପିଲାମାନେ ଯେମିତି ବହୁତ ଭଲ ପାଆନ୍ତି ମୋ ହାତର ପନିର ଟିକା ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ପ୍ୟାନ୍ ଗରମ କରି ମୁଁ କିଛି ତେଲ ନେଇଥିଲି, ଯେଉଁଟାକୁ ରେକର୍ଡ଼ କରିବାକୁ ମୁଁ ଭୁଲି ଯାଇଛି। ସୋରିଷ ତେଲ ନେଇଥିଲି, 1 ଚାମଚରୁ 1.5 ଚାମଚ ହେବ। ସେଥିରେ 1 ଚାମଚର ବେସନ ପକାଇ ମୁଁ କିଛି ସମୟ ତାକୁ ଭାଜୁଛି। ମୁଁ ଏଇ ଭାଜିବା ସମୟରେ ଗ୍ୟାସ୍ର ହିଟ୍କୁ ଲୋ ରଖୁଛି। ଆଉ ସେ ଭାଜିବା ସମୟରେ ବେସନରେ ମୁଁ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିନେଇଛି ଆଉ ସେ ବେସନ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେଇଛି। ମୁଁ 4-5 ଚାମଚର ହଙ୍କଡ଼ ନେଇ ସେଥିରେ 2 ଚାମଚର ଅଦା ରସୁଣ ପେଷ୍ଟ, 1 ଚାମଚର ଜିରା ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ, ଅଳ୍ପ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ତା ସାଙ୍ଗରେ 1 ପିଞ୍ଚର ବିଟ୍ ଲୁଣ ଆଉ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ସେଥିରେ ଗରମ ମସଲା ମଧ୍ୟ ଏଡ଼୍ କରିପାରିବେ। ଏବେ ଦେଖିପାରୁଥିବେ, ମୁଁ ସେଥିରେ ପ୍ରସ୍ତୁତ କରି ରଖିଥିବା ବେସନ ପେଷ୍ଟ ଯେଉଁ ରେଡ଼ି କରିଥିଲି, ତାକୁ ଏଡ଼୍ କରିନେଉଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି ଦହି ସହ ଆଉ କିଛି ହଳଦୀ ଗୁଣ୍ଡ ଦେଇ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ମୁଁ ପୂର୍ବରୁ କାଟି ରଖିଥିବା କିଛି ପିଆଜ, ତିନୋଟି ରଙ୍ଗର କ୍ୟାପ୍ସିକମ୍, ପନିର ସବୁକୁ ସେଥିରେ ଏଡ଼୍ କରିନେଲି। ଆପଣମାନେ ଯଦି ପିଆଜ ଖାଇବାକୁ ପ୍ରିଫର୍ କରୁନଥିବେ, ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ଆପଣମାନେ ଚାହିଁଲେ ଗୋଟା ଟମାଟୋ ମଧ୍ୟ ଏଥିରେ ଏଡ଼୍ କରିପାରନ୍ତି। ମୁଁ ସେଥିରେ ଗୋଲମରିଚ ଗୁଣ୍ଡ ବି ଏଡ଼୍ କରିଛି। ଆପଣମାନେ ଗୋଲମରିଚ ଗୁଣ୍ଡ ସହ ଲଙ୍କାଗୁଣ୍ଡ ଯେତିକି ପରିମାଣରେ ରାଗ ଆପଣମାନଙ୍କ ପିଲା ବା ଘରେ ଖାଇବାକୁ ଚାହୁଁଥିବେ, ସେତିକି ଅନୁସାରେ କରିବେ। ଏବେ ଦେଖନ୍ତୁ, ମୁଁ ସେଥିରେ ଲୁଣ ଅଳ୍ପ ପକାଇ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ କିଛି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରି ନେଇ, ଦଳି ନେଇ ତାକୁ ସେଥିରେ ଏଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ଦେଖିଥିବେ, ମୁଁ ତିନୋଟି ରଙ୍ଗର କ୍ୟାପ୍ସିକମ୍ ୟୁଜ୍ କରିଥିଲି। ଆପଣମାନଙ୍କ ପାଖରେ ଯଦି ଆଭେଲେବଲ୍ ନଥିବ, ତାହେଲେ ଗୋଟେ କଲର୍ର କଲେ ମଧ୍ୟ କିଛି ଅସୁବିଧା ନାହିଁ। ମୁଁ ଯେହେତୁ ପିଲାମାନେ ଭଲ ପାଆନ୍ତି, ପ୍ରାୟତଃ ରଖିଥାଏ ତିନୋଟି କଲର୍ର। କଲରଫୁଲ୍ ହେଲେ ଟିକେ ଆଇଟମ୍ର ଲୁକ୍ ମଧ୍ୟ ଭଲ ଆସେ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ସ୍କିଓର ଆଣି ସେଥିରେ ପ୍ରଥମେ ପିଆଜ ଦେଲି। ପିଆଜ ଦେଲେ କ'ଣ ହେବ କି, ଆପଣ ଯଦି ପ୍ରଥମେ ପନିର ଦେଇଦେବେ, ପନିରଟା ଭାଙ୍ଗିଯିବ, ହୋଲ୍ଡ କରିପାରିବନି। ତେଣୁ ପିଆଜ, ତାପରେ ଧୀରେ ଧୀରେ ମୁଁ କ୍ୟାପ୍ସିକମ୍ ସବୁ ଦେଲି। ଆପଣମାନେ ଯଦି ପିଆଜ ଆଭଏଡ଼ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ କ୍ୟାପ୍ସିକମ୍ରୁ ଷ୍ଟାର୍ଟ କରିପାରିବେ, ଆପଣମାନେ ଯଦି ପିଆଜ ଖାଇବାକୁ ଭଲ ନ ପାଉଥିବେ। ସ୍କିଓରରେ ମୁଁ ମୋ ପସନ୍ଦର ସିକ୍ୱେନ୍ସରେ ପନିର, କ୍ୟାପ୍ସିକମ୍, ପିଆଜକୁ ରଖିଦେଇଛି। ଆପଣମାନେ ନିଜ ରୁଚିରେ ଯେମିତି ଚାହିଁବେ ବି କରିପାରିବେ। ଗୋଟେ ତାୱାରେ ମୁଁ କିଛି ବଟର୍ ଲଗେଇ ସେଥିରେ ପ୍ରସ୍ତୁତ କରି ରଖିଥିବା ପନିର ଟିକାର ସେ ସ୍କିଓର ସବୁକୁ ରେଡ଼ି କରି ଯେଉଁ ରଖିଛି, ତାକୁ ନେଇକି ରଖିଦେଲି, ଯାହାଫଳରେ କି କିଛି ସମୟ ଲୋ ହିଟ୍ରେ ସେଟା ଏପଟ ସେପଟ କରି ଭାଜି ନେବି। ସେଥିପାଇଁ ଯେଉଁ ପାଣି ଅଂଶ ବି ଯଦି ଟିକେ କିଛି ଥିବ, ତାପରେ ସେ ଡ୍ରାଏ ହେଇଯିବ। ଆଉ ତାକୁ ଏମିତି ମୁଁ ଡାଇରେକ୍ଟ ଫ୍ଲେମ୍ରେ କିଛି ସମୟ କୁକ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ସ୍କିଓର ଆଭେଲେବଲ୍ ନାହିଁ, ତାହେଲେ ନଡ଼ିଆ ପତ୍ରର ଯେଉଁ କୁଞ୍ଚି ଥାଏ ବା କାଠି ଥାଏ, ତାକୁ ମଧ୍ୟ ବ୍ୟବହାର କରିପାରିବେ ଏମିତି ଟାଇପ୍ର। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କୁକ୍ ହେଇଯାଉଛି। ଏମିତି ଭାବରେ କୁକ୍ କରିବା ଦ୍ୱାରା ତାହା କୁକ୍ ତ ହେଇଯିବ ପ୍ରପରଲି, ତା ସହିତ ଟିକେ ସ୍ମୋକି ଫ୍ଲେଭର୍ ବି ଏଡ଼୍ ହେଇଯିବ, ଲୁକ୍ଟା ବି ଆହୁରି ଟେମ୍ପଟିଂ ହେଇଯିବ। ଆପଣମାନେ ଟିକେ କେୟାରଫୁଲ୍ ହେବେ, ଯେତେବେଳେ ଆପଣ ବେସନ ଭାଜୁଛନ୍ତି, ସେତେବେଳେ ଟିକେ ଧ୍ୟାନ ଦେବେ ଯେମିତି ବେସନ ନ ପୋଡ଼େ। ଦେଖିପାରୁଛନ୍ତି ତ, କେତେ ସହଜରେ ହୋଟେଲ ଭଳି ପନିର ଟିକା ଆମେ ଘରେ ବନାଇ ପାରୁଛୁ। ଏମିତି ଭାବରେ ପନିର ଟିକା ପ୍ରସ୍ତୁତ କରି ନିଜେ ଖାଆନ୍ତୁ, ଅନ୍ୟଙ୍କୁ ବି ଖୁଆନ୍ତୁ।